ଧ ଫୋନ୍ ଧ।
ଏନେ ମାଙ୍କଡ଼ ଆସିଲେନି।
ହାତ ଦେଲୁ କ୍ୟାମେରା ଆଗରେ।
Hello guys, back my channel. ଗାନ୍ଧିଜୀଙ୍କ ସ୍ତ୍ରୀ ଆଇଲେ, ତାପରେ ହେଲା ମୋହନ ମାଝୀଙ୍କ ସ୍ତ୍ରୀ ଆଇଲେ, ତାପରେ
ତମ ସ୍କୁଲକୁ ଆଇଥିଲେ ମୋହନ ମାଝୀ ସ୍ତ୍ରୀ ଆଇଥିଲେ?
ମାଝୀଙ୍କ ସ୍ତ୍ରୀ ଆଇଲେ, ଏ ଚାରିଟା ସ୍ତ୍ରୀ, ମୋହନ ମାଝୀ, ଗାନ୍ଧିଜୀ, ଇଏ କଣ ଆସିଲା କଣ?
ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ।
ଆଉ କିଏ?
ଡରିଲେ ଦେଖ ଜୁଲାଇ, ସେଠି ଭୂତ ଅଛି, ଭୂତ ଅଛି। ରାତି ହେଇଥିଲା, ସେ ପୁରା ଧଳା ଧଳା ଲେଖାଯାଉଥିଲା ଜୁଲାଇ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ବିକାଶ ବି ୱାନ୍ ବ୍ଲଗ୍। ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଏବେ ଟାଇମ୍ ଆସି ହେଇଗଲା କେଇଟା ନା ସାର୍ 8:30, 9ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ଦେଖିବା ବାହାର ପଟର ଦୃଶ୍ୟ କେଉଁ ଭଳିଆ, କେମିତି କ'ଣ ଅଛି ଆଜିର ପାଣିପାଗ। ଚାଲନ୍ତୁ। ଆଜିର ପୁରା ଏଇଭଳିଆ ପୁରା ବର୍ଷା ଟିକେ ଟିକେ ପକଉଛି, ପାଗ ପୁରା ଫାଙ୍କା ଟିକେ ଟିକେ ଅଛି। ଆଉ ମୁଁ ଆସି ଏବେ ପହଞ୍ଚିଯାଇଛି କେଉଁଠି ନା ଆମ ଖଟି ପଏଣ୍ଟ ପାଖରେ। ମୁଁ ପୁରା ବାହାରିକି ଯାଇଛି ରେଡ଼ି, କେଉଁଠି କି ଯିବି, କ'ଣ କରି କ'ଣ ନାହିଁ, ସବୁ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆପଣମାନେ। ଟିକେ ଚାଲନ୍ତୁ ବୁଲି ଆସିବା ଆମ ଖଟି ପଏଣ୍ଟ ଆଡ଼େ କ'ଣ କରୁଛନ୍ତି ଛୁଆ ସବୁ। ଚାଲନ୍ତୁ। ଆମର ଏଇଟା ନୂଆ ଟୋକା ଗୋଟେ ଆସି ପହଞ୍ଚି ଯାଇଛି ଆମ ନୂଆ ଟୋକା। ତା ଦେଖିନ ତ ତା କେବେ କେବେ ତମେ? ଆସନ୍ତୁ ଦେଖିବା ସେ ଟୋକା କିଏ। ଆମର କ'ଣ ବାଉଁଶ ଫାଉଁଶ ଟିକେ ଥୋଇ ସାରିଲେଣି ସବୁ, ବାଉଁଶ ହେରିକା ଥୁଆ ହେଲାଣି ସବୁ ଆମର। ଏଇ ଆସିଗଲା, ଆସିଗଲା। ଏ ଆକୁ ଚିହ୍ନିଛନ୍ତି କିଏ ସବୁ? ଏ କମେଣ୍ଟରେ କହିଦେବେ ଆକୁ। ଆମର ଏଇଖା ଟିକେ ଆଇଛି ଭୁବନେଶ୍ୱରରୁ ଆଇଛି, ଦେଖୁଛ କୋଉ ଷ୍ଟାଇଲ କରିକି ଆଇଛି। ଓ ଆଉ ଏକରେ ଆମର ବାନା କ'ଣ କରୁଛନ୍ତି ନା
ବାନା ଏଠୁ ଖୁଣ୍ଟ କାଟିଦେଲା।
ବାନା ଏକରେ ଆମର ଧଡ଼ା ତିଆରି କରୁଛନ୍ତି ବସିବା ପାଇଁ।
ଏକାଟିଆ ବସିବି, କାହାକୁ ବସେଇବିନି। ଏକାଟିଆ ବସିବି, କାହାକୁ ବସେଇବିନି। ମେତେ ବସେଇ ନଥିଲି।
ନାଳ ଆଣ୍ଠି ହେଇଗଲା ଦେଖିଲ ବୋଇକି ପୁରା।
ମେତେ କାଲି ବସେଇ ନଥିଲି ଧଳାରେ।
ବାନା ପୁରା ଫଟୁଛି ଏଇ।
ଆଜି କାଲି ଧଳାରେ ବସେଇଲେନି।
ଏଇ ବାନା ଆମର ସେଠି ଧଡ଼ା କରୁଛି, ଏକର ଧଡ଼ା ଭଙ୍ଗା ହେଇଛି ସେକରୁ।
ବାଳ ଏପଟୁ, ଏଇ
କାହିଁକି ନା ଏକରେ ପୁରା ଫୋକ୍ସିଂ ହବ ନା ରାସ୍ତାଟା, ସେଥିପାଇଁ ବାନା ଧଡ଼ା କରୁଛି।
ତମ କେକାରେ ଶୋଇବି ବସିବି।
ହଁ।
ମୁଁ ବସିବାର ନାହିଁ। ହଉ ଯା ଚୁପଚାପ।
ନା କଣ?
ଫାଇନାଲ ଏବେ ଆସି ଆମେ ପହଞ୍ଚିଲୁ କୋଉଠି ନା ଆମର ପିପିଲି ଯୋଉ ଅଛି ଟୋଲ୍ ଗେଟ୍, ଟୋଲ୍ ଗେଟ୍ ପାଖରେ ଆସି ପହଞ୍ଚିଲୁ।
ଆମର ଛୁଆ ସବୁ ଖଟି ଫଟି ଆସିନାହାନ୍ତି, ଦି ତିନି ଜଣ ଖଣ୍ଡେ ଆଇଛନ୍ତି। ମୁଁ ତ ବାହାରିକି ପଳେଇବି ଗୋଟେ କାମରେ।
ଫାଇନାଲ ଆସି ଆଉ ଏଠୁ ପୁରୀ କେତେ କିଲୋମିଟର ନା ଜଷ୍ଟ କୋଡ଼ିଏ ତିରିଶ କିଲୋମିଟର ପାଖାପାଖି ହେଉଛି।
ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ। ସବୁ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଟାଟା।
କମ୍ ହବ ଏଠୁ ପିପିଲି ପାଖରୁ।
ଫାଇନାଲ
ଫାଇନାଲ ଆମେ ଟୋଲ୍ ଗେଟ୍ କ୍ରସ୍ କରୁଛୁ, ଦେଖିଲା ବେଳକୁ ଗୋଟେ ଆଜ୍ଞା ସ୍ୱର୍ଗ ରଥ ଯାଉଛି।
କୋଉଠି ନା ଗୋଟେ
ଜୟ ଜଗନ୍ନାଥ।
ବ୍ରିଜ ଆମେ
ଫାଇନାଲ ଆମେ ପାସ୍ କରି ପଳେଇଲୁ। ଆଉ ଏଠୁ ଅଳ୍ପ ବାଟ ହବ।
ଭାଇ ସେଠି ଫୋନରେ କଥା ହଉଛନ୍ତି, ମୁଁ ଟିକେ ବ୍ଲଗଟା ଆରମ୍ଭ କରିଦେଇଛି।
ଆଗେ ଟିକେ ରେଷ୍ଟ ବାହାରିବୁ ଆଉ। ଫାଇନାଲ ଆମେ ଆସି ପହଞ୍ଚିଲୁ କୋଉଠି ନା ଭାଇରାଲ ପଏଣ୍ଟ ପାଖରେ, ପିପିଲି, I love Pipili ପାଖରେ। ଏଇ ଯୋଉ ଚାନ୍ଦୁ ଭାଇ ସେଠି ଫଟୋ ଆପଣମାନେ ଛୁଆ ସବୁ ଉଠାନ୍ତି, ଆପଣମାନେ ଦେଖିଥିବେ। ଆମେ ଫାଇନାଲ ସେଇଟା ଖାଇକି ଆମେ ଆମେ ଏବେ ଆସି ପହଞ୍ଚିଲୁ କୋଉଠି ନା ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ।
ଟିକେ କାମ ଅଛି।
ଗୋଟେ ନୂଆ ବସ୍ ଷ୍ଟାଣ୍ଡ ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ ନୂଆ ହେଇଛି।
ଫାଇନାଲ ଆସି ପହଞ୍ଚିଗଲୁ କୋଉଠି ନା ପଛକୁ ଜଷ୍ଟ ଅଛୁ। ଆମେ ଟିକେ ପଇଡ଼ ପାଣି ପିଇ ଦଉଛୁ।
ଏଟା ହେଉଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ନା କଣଟା ଏଇଟା ହେଇଛି।
ପିପିଲି ଜଷ୍ଟ ଆଗକୁ ଆଗକୁ 10 କିଲୋମିଟର ରହିବ, ପଛରେ ପଇଡ଼ ପାଣି ପିଇ ଦଉଛୁ ମଉସା ପାଖରୁ।
ଭଲ ବ୍ୟୁଟିଫୁଲ ଭାବରେ ସଜାସଜି କରିଛନ୍ତି। ବସ୍ ପୁରା ଲାଇନ୍ ହେଇ ଥୁଆ ହେଇଛି ଏପଟେ। ଆଉ ଆମକୁ ଆଗେ ଦେଖିବା, ଏଇଟା ହୋର୍ଡିଂ ଅଛି ବୋର୍ଡରେ, ସ୍ୱାଗତ କରୁଛୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, welcome, ସ୍ୱାଗତମ, welcome.
ତାପରେ ବାହାରିବୁ ଆମେ।
ଆଉ ଜଣ ରହିଲା କେତେ 6 କିଲୋମିଟର ପୁରୀ ଏଠୁ। ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଆମେ ଜଷ୍ଟ ଏବେ ଆସି ପହଞ୍ଚିଲୁ କେଉଁଠି ନା ଜାତୀୟ ପତାକା ଯେଉଁଠି ଉଠୁଛି ଫ୍ଲାଗ୍। ଆମେ ଏଇଠୁ ରାଇଟ୍ ଟର୍ନ ନେବୁ, କାହିଁକିନା ଲେଫ୍ଟ ଟର୍ନ ଗଲେ 18 ପଡ଼େ, ରାଇଟ୍ ଟର୍ନ ଗଲେ ଆମେ ରାଇଟ୍ ଟର୍ନ ପହଞ୍ଚିବୁ କେଉଁଠି ନା ମଉସା ଘର ପାଖରେ। ଏଇନା ରାଇଟ୍ ଟର୍ନ ନେଇକି ଆମେ ଯିବୁ ଡାଇରେକ୍ଟ ମଉସା ଘରୁ। ତାପରେ ବୁଲାବୁଲି କରି ମଉସା ଘରେ ଥୋଇକି ତାପରେ ଯିବୁ ବଡ଼ଦାଣ୍ଡକୁ। ଆଉ ଜୟ ଜଗନ୍ନାଥ। ଏଇନା ଆମେ ରାଇଟ୍ ଟର୍ନ ନେଇକି ଯିବୁ।
ଫାଇନାଲ ମୁଁ ଆସିକି ଟିକେ ଖାଇ ପିଇକି ଶୋଇପଡ଼ିଥିଲି।
ହଁ।
ପହଞ୍ଚିକି ଆସିକି ମଉସା ଘରେ। ଆମର ଏକରେ ଗୁଗୁଲ ଦେଖନ୍ତୁ, ମୋ ପାଖରେ କେମିତି ବଇଛି, କେମିତି କ'ଣ ହଉଛି ଦେଖନ୍ତୁ। ଏଇ ଗୁଗୁଲ, ହାଇ କରିଦେଲେ, ହାଇ କରିଦେଲେ।
ଛାତ ଉପରେ ଯିବା।
କାହିଁକି?
ଚାଲ।
ଯିବା।
ହୁଁ।
ଛାତ ଉପରେ କ'ଣ ଅଛି? ଚାଲୁନ ଯିବା। କ'ଣ ଡାକିନି ଛାତ ଉପରକୁ, ଚାଲ ଯିବା ଦେଖିବା। ଚାଲ। ଦେଖ, ଶୁଆ ଶୁଆ ଶୁଆ।
ଆଉ ଭିତରେ ଗୋଟେ ଅଛି।
ଇଏ ଡାକୁଛୁ ତୁ?
ହଁ।
କ'ଣ ଡାକୁଛୁ?
ମାମା, ପାପା। ଆଉ ମୋ ନାନା ଡାକୁଛି ମ୍ୟା, ମତେ ଡାକୁଛି ଗୁଗୁ।
କୋଉ ଡାକୁନ ତ? ଡାକୁଛୁ ଗୁଗୁ? ଡାକିଲେ କୋଉଠି ଡାକୁନ ତ?
ମିଟୁ, ମିଟୁ, ଫୋନଟା କାଇଁ ଆଣିଛ?
ସେ ଡାକୁନ ତ?
କହିଥିବ ଆଉ।
ହଁ, ସେ ପଳେଇବା ଚାଲ।
କହିବନି, କହିବନି।
ଗୁଗୁଲ, କିଏ ଡାକିବ? କେହି ଡାକୁନାହାନ୍ତି।
ଇଚ୍ଛା ହେଲେ ସେ ବାବା ତାକୁ ଧରିଲେ।
ହଁ।
ରୁମକୁ ଆସିଲେ ଯାଉନ ବାବା ବସିଛି।
ମାଙ୍କଡ଼ ନାହାନ୍ତି ତ?
ନା।
ମତେ ନେଇକି ଯାଉ ଛାତ ଉପରୁ କ'ଣ?
ଏଇ ସେ ଆସେ ଏ ବାବୁଟା କୁକୁର।
ତୋ ମମି ପୁରା ଛାତ ଉପରେ ବଗିଚା କରିଦେଇଛି ନା? ଛାତ ଉପରେ ସବୁଜ ଗଛ ପାଇ, ଫୁଲ ଗଛ, ବାଇଗଣ ଗଛ। କୋଉଠି କୋଉଠି ସବୁ ବାଇଗଣ ଗଛ ସବୁ ଖାଇବା ଗଛ।
ବାଇଗଣ ଗଛ ହେଇଥିଲା, ଟମାଟୋ ଗଛ ହେଇଥିଲା, ଟମାଟୋ ଗଛ ଏଇଠି ହେଇଥିଲା।
ହୁଁ।
ବାଇଗଣ ଗଛ ଏଇଠି ହେଇଥିଲା, ଏଇଥିରେ। ଆଉ ସେ ଆଗ ସେ ମାଙ୍କଡ଼ ରଖିବେ।
ଓହୋ। ହଁ।
ମାଙ୍କଡ଼ ଜମା ରଖିବେ, ସେ ଖାଇଦେଲେ ପୋକଡ଼ା ହେଇଗଲା, ସେ ଗଛ ମରିଗଲା।
ମୁଁ ଟିକେ ଏବେ ପଳେଇଛି ଛାତ ଉପରୁ। ଗୁଗୁଲ ଡାକିଲା ବୁଲିବାକୁ, ଛାତ ଉପରେ ଆମେ ପଳେଇଛୁ ବୁଲିବା ପାଇଁ। ଗୁଗୁଲ ମତେ ସବୁ ବୁଲେଇକିନା ଦେଖାଉଛି ତାଙ୍କ କୋଉଠି କ'ଣ ସବୁ।
ଦିଟା ବୋଇକି ଯିବା।
କୋଉଠି? ଚାଲ ଚାଲ, ଆଉ କୋଉଠି ଯିବାକୁ? ଚାଲ। ମତେ ଡାକିନି ଦେଖାଉଛି ଉପରକୁ ଯିବାକୁ। ଚାଲ ଯିବା ଉପରକୁ ଯାଇ କ'ଣ ଅଛି ଦେଖିବା ଟିକେ। ବାପା, ପଡ଼ିବୁ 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 ପଡ଼ିବୁ, ଆସ୍ତେ ଆସ୍ତେ।
କିନ୍ତୁ ଆମ ଛାତକୁ କିନ୍ତୁ ଚଢି ଯାଇଛି, କିନ୍ତୁ ମା ଛାତ ଯିବ।
ଏଇଠି ଠିକ କାହିଁ ଦେଖାଯାଉନି ତ ଏଇଠି।
ଆଉ ଉପରେ ଚଢିଲେ।
କାହା ଉପରେ?
ଆଉ ଉପରେ, ତା ଉପରେ ଚଢିଲେ।
ଏଇଠୁ ନା ମନ୍ଦିର ଦେଖାଗଲା, ଆଉ ଦେଖାଯାଉନି ସେ ଘର ସବୁ ପସନ୍ଦ।
ଆଉ ସେ ତାଙ୍କ ଛାତରେ ବେଶୀ ମନ୍ଦିର ଦେଖାହବ।
କାହା ଠାରୁ?
ଏ ତାଙ୍କ ଛାତରେ ଆ ଉପରେ ଚଢିଲେ ତାପରେ ଦେଖାହବ।
ଘର ମାନେ ସବୁ ପୁରା ଖୁନ୍ଦି ଖୁନ୍ଦି କରିଦେଇଛନ୍ତି।
ଫୋନଟା ପଡିଯିବ ଗଲା।
ହଁ।
ଝୁଲା ଫୋନଟା ପଡିଗଲା।
ତାର ପଡ଼ି ଭାଙ୍ଗିଗଲା।
ହଁ।
ହଁ, ଆସ।
ଚାଲ।
ଏକରେ କଣ ଅଛି ଦେଖିବା ଚାଲ।
ଏକରେ ଗଛ ମାଛ।
ହଁ?
ଗଛ ମାଛ ଖଛ।
ତୋ ଦିଦି କାଇଁ? ତୋ ଦିଦି ନାହିଁ ତ?
ଟିଉସନ ହେଇଛି।
ସ୍କୁଲ ଆସି ଟ୍ୟୁସନ ଗଲାଣି?
ଏ ଘରେ ଘରେ।
ପଡ଼ିଯିବୁ ପଡ଼ିଯିବୁ ଲୋ ବାପା। ଏକରେ ପୁରା ଜଙ୍ଗଲ।
ମାଙ୍କଡ଼ ଅଛି।
କୋଉଠି?
ଏଇ ସେଇଠି।
କାଇଁ ମାଙ୍କଡ଼?
ଦେଖାଗଲାନି।
କାଇଁ?
ଆ ସେ ଗଛ ମୂଳରେ।
ନାଇଁ, ମାଙ୍କଡ଼ ନାଇଁ।
ହଁ।
ହଁ, କାଇଁ ମାଙ୍କଡ଼?
ଏଇଟା। ନାଇଁ ନାଇଁ, ସେ ଡାଳଟା।
ଡାଳ କହୁଛୁ ମାଙ୍କଡ଼?
ଉଁ।
ହୁଁ। ତୁ ଯିବୁ କୋଉ ଆମ ଘରକୁ?
ନା।
କାହିଁକି?
ମୁଁ ଦଲାନି ଖାଇ ଯିବି।
ଗଲା ଯିବୁ। ଏଟା କାଳୁ ଘର ନା କାଳୁ?
ଯଦି ରାତି ଯଦି ଶୋଇବ କି ପବନ।
ପବନ ଦଉଛି। କୋଉଠି?
ମଶା ହିଁ ଟାଣିବ ମଶା।
ମଶା ଡେଞ୍ଜର।
ମଶା କିନ୍ତୁ ଡେଞ୍ଜର ଅଛନ୍ତି ରାତିକି। ଏଇନେ ସିନା ଏଇନେ ଦିନ ଅଛି ବୋଲି ନା ଆଉ।
ମଶା କାମୁନା ଦିନ ଅଛି ବୋଲି।
ଦିନ।
ଇଏ ହଉଛି ମୋର ଭାଇ, ଭାଇର ଝିଅ, ସାନ ଝିଅ ଆମର। ଚାଲ ଚାଲ ଉପୁ ଚାଲ ଚାଲ ଚାଲ।
ଚଳେଇଲ।
ଚାଲ।
ମୁଁ ଯାଉଛି।
କୁଆଡ଼େ? ନେ ଧ ଫୋନ ଧ।
ଏନେ ମାଙ୍କଡ଼ ଆସିଲେନି।
ହାତ ଦେଲୁ କ୍ୟାମେରା ଆଗରେ ଇଆଡ଼େ।
Hello guys, back to my channel. ଏ ଝୁଲନା, ଏଇଟା ଆମ ଛାତ ଉପର ବାଦଲ ଉଡ଼ିଗଲା, ଶୁଆ ଉଡ଼ିଗଲା ନା। ସେଇଠି ଗଲା। ଏଇଠି ଗୋଟେ କୁକୁରଟା ବୋବଉଛି ତାଙ୍କ ଛାତ ଉପରେ। ହଉ, ଚାଲ ଚାଲ।
ଚାଲ।
ଆଉ ଦେଖ ପାଣି ଟାଙ୍କି।
ଆଉ କଣ ଦେଖ?
ତିରଙ୍ଗା ପତାକା।
ଆଉ କଣ?
ଜୟ ହିନ୍ଦ।
ହଉ।
ନାନା ସାର୍ ନୁହଁ, ଏମିତି କଲେ ଗୋଟେ ସାର୍ ହେଲେ।
ସ୍କୁଲ ଯାଇଥିଲୁ, କଣ ହେଲା ଅଗଷ୍ଟ 15ରେ?
ଗାନ୍ଧିଜୀଙ୍କ ସ୍ତ୍ରୀ ଆଇଲେ, ତାପରେ ହେଲା ମୋହନ ମାଝୀଙ୍କ ସ୍ତ୍ରୀ ଆଇଲେ, ତାପରେ
ତମ ସ୍କୁଲକୁ ଯାଇଥିଲେ, ମୋହନ ମାଝୀ ସ୍ତ୍ରୀ ଯାଇଥିଲେ?
ପୁରା ଦ୍ୱିତୀୟ ତାଙ୍କ ଦି ଜଣଙ୍କ ମୁହଁ ଭଳିଆ ଦେଖାଯାଉଥିଲେ।
ତାପରେ ବୁନ୍ଦିଆ ଦେଲେ ନା ତମକୁ କଣ ଖାଇବାକୁ ଦେଲେ ସ୍କୁଲ ଅଗଷ୍ଟ 15?
ବିସ୍କୁଟ।
ବିସ୍କୁଟ ଦେଲେ ତମକୁ? ଆମ ସାଡେ ବୁନ୍ଦିଆ ସବୁ ଦେଲେ ଏତେ ଟଙ୍କା ଖାଇବାକୁ। ଠିକ, ତମ ପାଇଁ ମୁଖ୍ୟମନ୍ତ୍ରୀ ଆଇଥିଲେ, ତାଙ୍କ ସ୍ତ୍ରୀ ଆଇଥିଲେ, ଗାନ୍ଧିଜୀଙ୍କ ସ୍ତ୍ରୀ ଆଇଥିଲେ, ତାଙ୍କୁ ବିସ୍କୁଟ ଦେଲେ ଖାଇବାକୁ?
ମୁଖ୍ୟ ଏ ଯୋଉ ଆଉ ଗୋଟେ ସ୍ତ୍ରୀ ବି ଆଇଥିଲେ।
କିଏ?
କଣ ମୁଖ୍ୟ ଆଉ ଗୋଟେ ସ୍ତ୍ରୀ ପୁରା
ମୁଖ୍ୟମନ୍ତ୍ରୀ।
ମୁଖ୍ୟ ଆମେ ସେ ମନେ ପକେଇଲୁ।
ପ୍ରଧାନମନ୍ତ୍ରୀ।
ଦେଖିଲା, ହଁ।
ପ୍ରଧାନମନ୍ତ୍ରୀ ସ୍ତ୍ରୀ।
ହଁ, ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀ ଆଗ ଆଇଥିଲେ, ସେଟା ଆଗ ଆଇଲେ, ତାପରେ ମୋହନ ମାଝୀ, ତାପରେ ଗାନ୍ଧିଜୀ, ଏମିତି ଏମିତି କରି ସବୁ ସମସ୍ତିଙ୍କ ସ୍ତ୍ରୀ ଆଇଲେ।
ପଢିବୁ ତୁ ଏକରୁ ଏକରୁ।
ଏ ଚାରିଟା ସ୍ତ୍ରୀ, ମୋହନ ମାଝୀ, ଗାନ୍ଧିଜୀ, ଇଏ କଣ ଆସିଲା କଣ?
ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ।
ଆଉ କିଏ? ତୁ ସବୁ ଜାଣିଛୁ ନା?
ହଁ, ସବୁ।
ତୁ କୋଉଥିରେ ପଢୁଛୁ କହିଲୁ?
ପ୍ରଥମ।
ପ୍ରଥମ କ୍ଲାସ୍ ହେଲା। ସ୍କୁଲ ଯାଉନୁ କି?
ଯୋଉଦିନ ଡ୍ରେସ୍ ମିଳେ ସେଇଦିନ ଯାଉଛି।
ଯୋଉଦିନ ଡ୍ରେସ୍ ଖାଲି ମିଳେ ସେଇଦିନ ଯିବା, ଆଉ ଜମା ଯିବୁନୁ?
ନା।
ଭଲ ଆଉ ଚାଲ ଯିବା ଘରକୁ ଯିବା।
ବହି ଖାତା ଯୋଉଦିନ ମିଳିବ ସେଇଦିନ ମୁଁ ଯାଉଛି।
ଆଉ ଜମା ଯିବୁନୁ?
ଯୋଉଦିନ ବହି ଖାତା, ଡ୍ରେସ୍, ବ୍ୟାଗ, ବୁଟ ସବୁ ମିଳିଲେ ମୁଁ ଯାଉଛି। ଯୋଉଦିନ ମିଳିବନି ସେଦିନ ଯିବି।
ନ ଯା। ମୁଁ ଟିକେ ଏଇ ଛାତ ଉପରେ ସନ୍ଧ୍ୟାବେଳେ ବୁଲାବୁଲି ଏଇକା କରୁଛୁ ଟିକେ।
ଚପଲ ପିନ୍ଧିବ କି?
ମନ୍ଦିର ଯିବାନି? ମନ୍ଦିର, ମନ୍ଦିର।
ମନ୍ଦିର ଦେଖିବ ତାପରେ ଚଢିଲେ।
ତାପରେ ଆପେ ଚଢିଲେ ମନ୍ଦିର ଦେଖାଯିବ।
ହଁ, ଆଉ ଉପରେ।
ଆଗରୁ ଏଇନା ମନ୍ଦିର ଦେଖାଯାଉଥିଲା ପୁରା ଠିଆ ହେଲେ ଛାତ ଉପରେ।
ମନ୍ଦିର ଦେଖାଯାଉଥିଲା।
ତ ଘର କରିସାରିଲାଣି ଆଗରୁ ବୋଲି ଆଉ କିଛି ଦେଖାଯାଉନି ମନ୍ଦିର ନା। ଏ ଘର ହେଇଗଲା ମନ୍ଦିର ଦେଖାଯାଉନି ଏଠି ନା।
ମୁଁ ସେଇଠି ତାଙ୍କର କଣ ରଖା ହେଇଛି। ମୁଁ ରାତି ସେଦିନ ନୁହଁ, ମୁଁ ଜୁଲାଇରେ ଡରିଲେ ଦେଖ, ଜୁଲାଇ ସେଠି ଭୂତ ଅଛି, ଭୂତ ଅଛି। ରାତି ହେଇଥିଲା, ସେ ପୁରା ଧଳା ଧଳା ଲେଖା ହେଇଥିଲା। ଜୁଲାନି ପୁରା ଡରିଗଲା। ମୋ ବୋଉ କହିଲା, ଜୁଲାନି କହିଲା ହେଲା ଛୋଟ ପିଲାକୁ ସତେ ଭୂତ ଦେଖା, ସେ ଡରି ଛାନିଆ ହେଇ ପଳେଇଛି।
ଓହୋ। ହଉ ଚାଲ ଯିବା ଆଉ।
ବୋଉ କହିଲା ଏପଟେ।
ଫାଇନାଲ ଆମେ ଆସି ପହଞ୍ଚି ଯାଇଥିଲୁ କେଇଟା ନା 2ଟା 2:30 ହେଲା ପହଞ୍ଚି ଯାଇଥିଲୁ। ତାପରେ ଖାଇ ପିଇ ଟିକେ ଶୋଇ ପଡ଼ିଥିଲୁ, ଦେହ ଟିକେ ଭଲ ଲାଗିଲାନି, ଟିକେ ଶୋଇ ପଡ଼ିଥିଲୁ ଖାଇ ପିଇ। ଜଷ୍ଟ ଏବେ ଉଠିକି ଭିଡ଼ିଓ ଷ୍ଟାର୍ଟ କରୁଛି। ଆମ ଗୁଗୁଲି ମୋତେ ଆଣିଛି ସବୁ ବୁଲିବା ପାଇଁ ଆଣିଛି, ଛାତ ଉପରେ ବୁଲାବୁଲି କରୁଛି ସବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିଦେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଟାଟା। କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।